Hello students, I am Pramod Bhoi. Welcome to my YouTube channel. Welcome to Praj Study Center. Praj Study Center କେ ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର ପାର୍ଟ 2 କେ ପଢ଼ମା। ପାର୍ଟ 1 ଆମେ ଆଗେ ପଢ଼ିଥିଲା। ପାର୍ଟ 1 ଆଗୁ ଯାହା ଡିସ୍କସ୍ କରିଥିଲା, ସେଥିରେ ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। କିନ୍ତୁ ଆଜି ପାର୍ଟ 2ରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେନ୍ କ୍ୱେଶ୍ଚନ୍ କି ଆମେ ସହଜରେ ଇଜି ମେଥଡ଼ ଯେମିତି କରିପାରମା। ଦେଖୁନ୍, କଣ୍ଟିନ୍ୟୁ ଦେଖୁନ୍, ଭିଡ଼ିଓ ସ୍କିପ୍ ନାଇଁ କରନ୍, ବୁଝିପାରିବେ। ଚାଲୁନ୍, ଆମେ ଟାଇମ୍ ଆଣ୍ଡ ୱାର୍କର ପାର୍ଟ 2ର ଫାର୍ଷ୍ଟ କ୍ୱେଶ୍ଚନ୍ କେ ଆମେ ଯିମା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, A and B can separately do a piece of work 6 days and 12 days. A ଗୋଟେ କାମକେ 6 ଦିନ ସାରୁଛେ ଏବଂ ବି ସେ କାମକେ 12 ଦିନ ସାରୁଛେ। ଏ ଗୋଟେ କାମକେ 6 ଦିନ ସାରୁଛେ ଓ ବି ସେ କାମକେ 12 ଦିନ ସାରୁଛେ। ତ how long will they together take to do the work? ତ ଏ और ବି ମିଶିକରି ସେ କାମକେ କେତେ ଦିନ ସାରିବେ? ତ କାମ କିଏ କିଏ କରୁଛନ୍? କାମ ଇନ କରୁଛନ୍, ଏ ଅଛେ, ସେପାରେଟ କରୁଛେ ଏବଂ ବି ବି ଇନ ସେପାରେଟ କରୁଛେ। ଏ ସେପାରେଟ କଲେ 6 ଦିନ ସାରୁଛେ ଏବଂ ବି ସେପାରେଟ କଲେ 12 ଦିନ ସାରୁଛେ। ଚલો, ଆମେ ଏଟାକେ ରେସିଓ କରିଦେମା, କାଟିଦେମା। 6 କେ 6, 6 ଦୁଣେ 12। ଆମେ 6 କେ 6, 6 ଦୁଣେ 12 କରିଦେଲା। ଟୋଟାଲ ୱାର୍କ କେମିତି କରି ଦେଖ, 6 ଗୁଣନ 2 କେତେ ହେଲା? 6 ଗୁଣନ 2 ସମାନ 12 ହେଲା ଆମର ଲାଗି ମୋଟ କାର୍ଯ୍ୟ। 12 ହେଲା କେତେ? ମୋଟ କାର୍ଯ୍ୟ। କାମ କେତେ ଥିଲା? ଟୋଟାଲ କାମ ଥିଲା 12ଟା କାମ। ଏ 12ଟା କାମ କେ ଏ କରୁଥିଲା 12 ଦିନ और ବି ଏ କରୁଥିଲା 6 ଦିନ ଏବଂ ବି କରୁଥିଲା 12 ଦିନ। ତ ଦୁଇ ଜଣ ମିଶିକିରି ସେ କାମ କେତେ ଦିନ କଲେ? ଏ ଦିନକ ଗୋଟେ କାମ ଓ ବି ଦିନକ ଦୁଇଟା କାମ, ଦୁଇ ଜଣ ମିଶିକିରି ଦିନକ ତିନିଟା କାମ କରୁଛନ୍। ଏ ତିନି ଦୁଇ ଜଣ କେନ୍ କାମ କେ ସାରିବେ? ଏ 12ଟା କାମ ସାରିବେ। ଅତଏବ 12 ହରଣ 3, 3 ଚଉ 12, 3 ଚଉ 12, 4 ଡେଜ୍। ତ ଏ और ବି କାମ କେ 4 ଦିନେ ସାରିବେ। ଅପସନ୍ ଏ ହଉଛି ତାର ଲାଗି କରେକ୍ଟ ଆନ୍ସର। ଅପସନ୍ ଏ ହଉଛି ତାର କରେକ୍ଟ ଆନ୍ସର। ଚାଲୁନ୍, ନେକ୍ସଟ ନମ୍ବର ଦେଖମା। Number next. A can do a piece of work 20 days. A ଗୋଟେ କାମ କେ 20 ଦିନ କରୁଛେ ଏବଂ ବି ସେ କାମ କେ 30 ଦିନ କରୁଛେ। ତ ଦୁଇ ଜଣ ମିଶିକରି ସେ କାମ କେତେ ଦିନ ସାରିବେ? A can do 20 days and B can do the same work in 30 days. A ଗୋଟେ କାମ କେ ଯଦି 20 ଦିନ ସାରୁଛେ, ବି ସେ କାମ କେ 30 ଦିନ ସାରୁଛେ, ତ ଏ और ବି ମିଶିକରି ସେ କାମ କେ ଦୁଇ ଜଣ କେତେ ଦିନ ସାରିବେ? ତ ଇନ ଏ ବି ସେପାରେଟ କରୁଛେ, ଏ ଲେଖିଦେଲା, ବି ଅଛେ, ବି ଲେଖିଦେଲା। ତ ଏ କେତେ ସାରୁଛେ? ଏ ସାରୁଛେ 20 ଦିନେ और ବି ସାରୁଛେ 30 ଦିନ। ଏ ସାରୁଛେ, 20 ଦିନ ଲାଗୁଛେ ସାରବାର ଲାଗି और ବି କେ ସାରବାର ଲାଗି 30 ଦିନ ଲାଗୁଛେ। ଚલો, ଆମେ କାଟିଦେମା। 10 ଦୁଣେ 20, 10 ତିରି 30। ଟୋଟାଲ ୱାର୍କ ଦେଖ କେମିତି ବାହାର କରୁଛେ। 20 ତିରି 60। 60 ହେଲା ଆମର ଲାଗି ଟୋଟାଲ ୱାର୍କ, ହେଲା। 60 ହେଲା ଆମର ଲାଗି ଟୋଟାଲ ୱାର୍କ। ଏ କାମ କେ ସାରବେ କିଏ କିଏ? ଏ କାମ କେ ଏ और ବି ଦୁଇ ଜଣ ମିଶିକି କରିବେ। ତ ଏ ଦିନକ ଦୁଇଟା କାମ, ବି ଦିନକ ତିନିଟା କାମ, ଦୁଇ ଜଣ ମିଶିକିରି କଲେ କେତେଟା କାମ କରୁଛ? ଦିନକ ପାଞ୍ଚଟା କାମ କରୁଛ। ତ କେନ୍ କାମ କରିବେ? 60 କାମ କେ ସାରବେ। 60 ହରଣ 5, 12 ପଞ୍ଚା 60, 12 ପଞ୍ଚା 60। ତ ଏ और ବି ସେ କାମ କେ ମିଶିକରି 12 ଦିନ ସାରବେ। Option D is the correct answer. ଇତାର ସଠିକ ଉତ୍ତର ହଉଛି ଅପସନ୍ ଡି। ଚલો, ନେକ୍ସଟ ନମ୍ବର ଦେଖମା। A and B together can complete a work. A and B together can complete a piece of work in 15 days. A और B ମିଶିକରି ଗୋଟେ କାମ କେ 15 ଦିନ ସାରୁଛନ୍ ଆଉ B ଏକଲା ସେ କାମ କେ 20 ଦିନ ସାରୁଛି। କିନ୍ତୁ ଦେଖ, ପହଲା କାମ କରିଥିଲେ ସେପାରେଟ ସେପାରେଟ, କିନ୍ତୁ ପିରେ କରୁଛନ୍ ଦୁଇ ଜଣ, ପିରେ କରୁଛନ୍ ଜଣେ। ତ ଏନ A और B, A B ଦେଇଛି ଆମେ, A plus B, A B ମିଶିକରି କେତେ ଦିନ କରୁଛନ୍? A B ମିଶିକରି ସେ କାମ କେ 15 ଦିନ ସାରୁଛନ୍। ଆଉ ଗୋଟେ କି ଅଛି, ବି ଏକୁଟିଆ କଲେ, ବି ସେ କାମ କେ ଏକଲା କଲେ ସାରୁଛି କେତେ ଦିନେ? 20 ଦିନେ ସାରୁଛି। ଏ କଲେ 15 ଦିନ ସାରୁଛି ଆଉ ବି କଲେ 20 ଦିନ ସାରୁଛି। ତାକେ ଆମେ କାଟିଦଉ। କେମିତି କଟବା? 5 ତିରି 15, 5 ଚଉ 20। ଟୋଟାଲ ୱାର୍କ ଦେଖ, 15 ଗୁଣନ 4, 15 ଚଉ 60 ହେଲା ଆମର ଲାଗି ଟୋଟାଲ ୱାର୍କ। କେତେ? 60 ହେଲା ଆମର ଲାଗି ଟୋଟାଲ ୱାର୍କ। ଇନ କିଏ କାମ କରବା? ଇନ ବି ଅଛି, ଇନ ବି ଅଛି। ଏ ଯଦି ପାଇମା ବୋଲେ ଆମେ ମାଇନସ୍ କର୍ମା। ତ ଦୁଇ ଲୋକରୁ ଯଦି ଜଣେ ଥିବେ ବୋଲେ ଆମେ କାଁ କର୍ମା? ସବୁବେଲେ ମାଇନସ୍ କର୍ମା। 4ରୁ 3 ଗଲେ କେତେ? 4ରୁ 3 ଗଲେ 1। ଅତଏବ କାଁ ହେବା ଇନ? 60 ହରଣ 1 ସମାନ କେତେ ହେବା?
60 ଡେଜ୍। ତ ଏ ସେ କାମ କେତେ ଦିନ ସାରବା? ଏ ସେ କାମକେ 60 ଦିନରେ ସାରବା। ଅପସନ୍ ଏ ହଉଛି ତାର correct answer, option A. Number next. A and B together can do a piece of work in 12 days. A और B ସେ କାମ କେତେ ଦିନ କରୁଛନ୍? A और B ସେ କାମ କେ 12 ଦିନେ କରୁଛନ୍ और B କରୁଛେ 30 ଦିନ। A B ମିଶିକିରି ସାରୁଛନ୍ 12 ଦିନେ, ଏକଲା B କଲେ ସେ କାମ କେ କରୁଛେ 30 ଦିନେ। ତ ଏଇ କାମ କେ A ଯଦି ଏକଲା କରବା, କେତେ ଦିନ ସାରବା? ତ ଆମେ AB ଅଛେ, AB ଦେଖୁ, A plus B ଲେଖିଦେଲା, ବୁଝୁନ୍ ଭଲ କରି, ଡବଲ ଡବଲ ଏକ୍ସାମ୍ପଲ ନିଆଯାଇଛି। और ଇନ କି ଅଛେ? B ଅଛେ, B ଲେଖିଦେଲା। ତ A और B କେତେ ଦିନ ସାରୁଛନ୍? A और B ସେ କାମ କେ ସାରୁଛନ୍ 12 ଦିନେ, और B ଏକଲା ଯଦି ସେ କାମ କେ କଲେ ସାରୁଛେ କେତେ ଦିନେ? B ଏକଲା କଲେ 30 ଦିନେ ସାରୁଛେ। ତ ଆମେ କାଟି ଦଉଁ, 6 ଦୁଣେ 12, 6 ପଞ୍ଚା 30, 6 ଦୁଣେ 12, 6 ପଞ୍ଚା 30। ତ ଟୋଟାଲ ୱାର୍କ କେତେ ହେବା ଏନୁ? 12 ପଞ୍ଚା 60। 60 ହେଲା ଆମର ଲାଗି ଟୋଟାଲ ୱାର୍କ। କେନ୍ତା? 60 ହେଲା ଆମର ଲାଗି ଟୋଟାଲ ୱାର୍କ। ଏକଲା ଏ କରବା। ଦେଖ, ଗୋଟେ ସାଇଡରେ ଦୁଇ ଲୋକ, ଗୋଟେ ସାଇଡରେ ଜଣେ। ତ ଜଣେକେ ବାହାର କରବା ଲାଗି ଆମେ କାଁ କରସୁଁ? ଜଣେକେ ବାହାର କରବା ଲାଗି ସବୁବେଳେ ଆମେ ଦେଖୁ ମାଇନସ୍ କରିନେସୁ। 5ରୁ 2 ଗଲେ କେତେ ହେବା? 5ରୁ 2 ଗଲେ 3 ହେବା। ଏ ତିନିଟା କେନ୍ କାମ କରବା? 60ଟା କାମ କରବା। 60 ହରଣ 3, 3 ଦୁଣେ 6, କେତେ ଦିନ ସାରବା? 20 ଦିନେ ସେ କାମକେ ସାରବା। ଏ କେତେ ଦିନ ସାରବା? ଏ ସେ କାମକେ 20 ଦିନେ ଏକୁଟିଆ କଲେ ସମାପ୍ତ କରବା। ଅପସନ୍ ଏ ହଉଛି ତାର correct answer, option A. Number next. A, B, C, A, B and C individually can do a work in 10 days, 12 days and 15 days. If they start working together, the number of days required to finish the work. A ଗୋଟେ କାମ କେ କଲେ କେତେ ଦିନ କରୁଛେ? A ଗୋଟେ କାମ କେ 10 ଦିନ କରୁଛେ, B ଏକଲା କଲେ 12 ଦିନ କରୁଛେ ଏବଂ C ଏକଲା କଲେ 15 ଦିନ କରୁଛେ। ଆଗୁ ଦୁଇ ଦୁଇ ଜଣ ଥିଲେ, ଇହାଦେ ଆମେ ତିନି ଜଣିଆର ପଢ଼ମା। A, B, C। A କରୁଛେ 10 ଦିନେ, B କରୁଛେ 12 ଦିନେ ଏବଂ C ସେ କାମ କେ କରୁଛେ 15 ଦିନେ। ତ A, B, C ମିଶିକିରି ସେ କାମ କେ କେତେ ଦିନ ସାର୍? ଇନେ ଦେଖ, A ଅଛି, A ଲେଖିଦେଲା, B ଅଛି, B ଲେଖଲା ଏବଂ C ଅଛି, C ଲେଖଲା। ଏଟାକେ ବି ରେସିଓ କର୍ମା। ଚାଲ ଆମେ ଲେଖିଦଉ, A କରୁଛେ 10 ଦିନେ, B କରୁଛେ 12 ଦିନେ ଏବଂ C କରୁଛେ 15 ଦିନେ। ପହଲା ବଡ଼ ଦୁଇ ସଂଖ୍ୟା ନେମା। କେନ୍ ସଂଖ୍ୟା ନେମା? ବଡ଼ ଦୁଇ ସଂଖ୍ୟା, ବଡ଼ ଦୁଇ ସଂଖ୍ୟା। ବଡ଼ ଦୁଇ ସଂଖ୍ୟାକେ ଆମେ କାଁ କର୍ମା? ବଡ଼ ଦୁଇ ସଂଖ୍ୟାକେ ଆମେ ରେସିଓ କର୍ମା। ଯେନ୍ଟା ବଡ଼ ଥିବେ ସେ ଦୁଇ ସଂଖ୍ୟାକେ ଆମେ ରେସିଓ କର୍ମା। ବଡ଼ଟା ଅଛି 12 ଆଉ 15। କେମିତି କର୍ମା ଆମେ? 3 ଚଉ 12, 3 ପଞ୍ଚା 15। ତ ଟୋଟାଲ ୱାର୍କ କେତେ ହେଲା? 12 ପଞ୍ଚା 60। ଟୋଟାଲ ୱାର୍କ କେତେ ହେଲା? ଟୋଟାଲ ୱାର୍କ ହେଲା 60। ଟୋଟାଲ ୱାର୍କ କେତେ ବାହାରିଲା? 60। ତ ଆମେ ଏ ର କେମିତି ବାହାର କର୍ମା? ଏ 10 କେନ୍ତାରେ 60 ଛିଡୁଛେ କି ଛିଡ଼ବା? ଅତ ଏ ଦେଖ, ଇନ 60 ହରଣ 10, 10 60। ତ ଏ କେତେ କାମ କରବା? ଏ ଦିନକ 6ଟା କାମ କରବା। ଏ ଦିନକ କେତେଟା କାମ କରବା? 6ଟା କାମ କରବା। ତ ଏ, ବି, ସି ତିନି ଜଣ ମିଶିକରି କେତେଟା କାମ କରିବେ? A plus B plus C ତିନି ଜଣ ମିଶିକରି 6 4 10 5 15ଟା କାମ କରୁଛନ୍। କେତେଟା କାମ କରୁଛନ୍? 6 4 10 5 15ଟା କାମ କରୁଛନ୍। ତ ଏମାନେ କାମ ସାରବେ କେନ୍ଟା? 60ଟା କାମକେ ସାରବେ। 60, ଦେଖ, 60 ହରଣ 15, 15 ଚଉ 60। ସେମାନେ ସେ କାମକେ 4 ଦିନରେ ସାରବେ। ଦେଖ, ଆଉଥରେ କହିଦଉଛେ, ସି କେମିତି ବାହାର କନି? ଲସାଗୁ ନେଇ ସାରିଲା ପରେ 60 ହେଲା ପରେ ଇ 60 ଏ ଯେତ୍କି ଡେଜ୍ ଥିବା ତାର ସାଙ୍ଗେ ଆମେ ହରଣ କରିନେମା, ଯେନ୍ଟା ହେବା ସେ ହେବା, ଯେନ୍ ସଂଖ୍ୟା ସାନ ସଂଖ୍ୟାର ତାର ରେସିଓ ହେବା। ତ ଏଇଟା ଅପସନ୍ ସି ହଉଛି ତାର କରେକ୍ଟ ଆନ୍ସର, ଅପସନ୍ ସି। ତାର ଆଉ ଗୋଟେ ଏକ୍ସାମ୍ପଲ ଦେଖ, ବୁଝି ହେବା। ଦେଖ, A, B and C can complete a piece of work 12 days, 24 days and 30 days. In how many days will they together complete the same work? A ଏକଲା କଲେ 12 ଦିନ କରୁଛି, B କଲେ 24 ଦିନ କରୁଛି ଏବଂ C ସେ କାମ କଲେ 36 ଦିନ କରୁଛି। A କଲେ କେତେ ଦିନ? A କଲେ 12 ଦିନ, B ଏକଲା କଲେ 24 ଦିନ ଏବଂ C ଏକଲା କରବା ବୋଲେ 36 ଦିନ ସାରୁଛି। ତ A, B, C ମିଶିକରି ସେ କାମକେ କେତେ ଦିନ ସାରିବେ? ଇନ ଅଛି A ଅଛି, A ଲେଖିଦେଲି, B ଅଛି, B ବି ଲେଖିଦେଲି, C ଅଛି, C ଲେଖିଦେଲି। ତିନି ଜଣ ସେପାରେଟ କରୁଛନ୍, ସେପାରେଟ ଲେଖା ହେଇଥିଲା। ଏ ବି ହେଇଥିଲେ ଏ ବି ଲେଖିଥିଲା, ବି ସି ହେଇଥିଲେ ବି ପ୍ଲସ୍ ସି ଲେଖିଥିଲା। ଏ କରୁଛେ କେତେ ଦିନ? ଏ କରୁଛେ 12 ଦିନ, ବି କରୁଛେ 24 ଦିନ ଏବଂ ସି କରୁଛେ 36 ଦିନ। ତ ବଡ଼ ସଂଖ୍ୟା କିଏ କିଏ ଅଛନ୍? ବଡ଼ଟା ଅଛନ୍ 24ରୁ 36। ତ ଆମେ ଦୁଇକୁ ଲସାଗୁ କରୁ। 24ରୁ 36ର ଆମେ ରେସିଓ କାଟମା। 12 ଦୁଣେ 24, 12 ତିରି 36। ଆମେ ଟୋଟାଲ ୱାର୍କ କେତେ ବାହାରିଲା? 24 ତିରି 72 ହେଲା ଆମର ଲାଗି ଟୋଟାଲ ୱାର୍କ। କେନ୍ତା? 72 ହେଲା ଆମର ଲାଗି ଟୋଟାଲ ୱାର୍କ। ତ ଏନ କିଏ ରହିଗଲା? ଇନ ରହିଗଲା ଏ। ଏ କେତେ ଜାନମା ଆମେ? 72 ଅଛି, 72 ହରଣ 12, 72 ହରଣ 12, 1272, 1272। ଇଏ କରିଛି କେତେ କାମ? ଛଅଟା କାମ। ତ ଏମାନେ ମିଶିକରି ABC ମିଶିକରି ସେ କାମକେ କେତେ ଦିନ ସାରବେ? ABC ମିଶିକରି କେତେ ହେବେ? ମିଶି ଦଉ 6 2 8 3 11, ତିନି ଜଣ ମିଶିକରି ଦିନକ 11 ୟୁନିଟ୍ କାମ କରୁଛନ୍। ତ ଏମାନେ 72 ୟୁନିଟ୍ କାମକେ ସାରବାର ଲାଗି କେତେ ବେଳ ଲାଗବା? ଅତଏବ କାଁ କର୍ମା? ଅତଏବ 72 ହରଣ 11, 1166, 1166, 67 67, 68, 69, 70, 71, 72। 6 ହଉଛି 6.11 ଡେଜ୍। କେତେ ଦିନ ସାରବେ? 6.6 11 ଡେଜ୍। ଅପସନ୍ ସି ହଉଛି ତାର କରେକ୍ଟ ଆନ୍ସର। କେନ୍ଟା? ଅପସନ୍ ସି ହଉଛି ତାର ଲାଗି correct answer. Number next. A and B together can finish a piece of work 20 days. A और B ମିଶିକରି ଗୋଟେ କାମ କେ 20 ଦିନ ସାରସନ୍। B and C in 10 days. B O C ମିଶିକରି 10 ଦିନ କରସନ୍ और C और A ମିଶିକରି 12 ଦିନ କରସନ୍। ଦେଖ, ଇନ ପହଲା ଜଣେ ଜଣେ ସିଙ୍ଗଲ କଲେ, ଡବଲ କଲେ, ତାପରେ ତିନି ଜଣ କଲେ, ଇହାଦେ ଦୁଇ ଜଣେ ଗୋଟେ କାମ, ଦୁଇ ଜଣେ ଗୋଟେ କାମ କରୁଛନ୍। ତ A और B କେତେ ଦିନ କରୁଛନ୍? ଇନ A plus B, A B ଗୋଟେ କାମ କେ କରୁଛନ୍ କେତେ ଦିନ? A B ଗୋଟେ କାମ କେ କରୁଛନ୍ 20 ଦିନ। B and C 10 days. B plus C, B O C ସେ କାମ ବି କରୁଛନ୍ 10 ଦିନ। ଏବଂ C plus A, C और A ସେ କାମ ବି କରୁଛନ୍ କେତେ? C और A ସେ କାମ ବି କରୁଛନ୍ ଏମାନେ 12 ଦିନ। ତ ଇହାଦେ 20, 10 ଓ 12, ଏଟା କେତେ ହେଲା? 20, 10 ଓ 12ର LCM ଲସାଗୁ କେତେ ଯିବ? 20 ତିରି 60, 10 60, 12 ପଞ୍ଚା 60। ଯେନ୍ ତିନି ଜଣ ବାହାରୁଥିବେ ବଡ଼ ସଂଖ୍ୟା, 20, 10, 12ର ବଡ଼ ସଂଖ୍ୟା ହେଲା 20, 20 ଦୁଣେ 40, 40 12 କେନ୍ତା ନେଇନ 10ରେ ନେଇଯା, 20 ତିରି 60, 10 60, 12 ପଞ୍ଚା 60। ତ ଲସାଗୁ କେତେ ହେଲା? ଇନ ଲସାଗୁ ହେଲା, ଏମାନଙ୍କର ଲସାଗୁ ହେଲା 60, 60, 60। ଆମେ ଯେନ୍ଟା ଲସାଗୁ ବାହାରିଲା, ଆମେ ଲସାଗୁ କେନ ଲେଖିଦେଲା, ସବୁଦିନ ଆମେ LCM 60 60 ଦେଲା। ଏହା କାଟୁ, 20 ତିରି 60, 20 ତିରି 60। ଏ और ବି ଦୁଇ ଜଣ ମିଶିକରି ଦିନକ ତିନିଟା କାମ କରୁଛନ୍, 10 100 60। ବି और ସି ମିଶିକରି ଦୁଇ ଜଣ ମିଶିକରି କେତେଟା କାମ କରୁଛନ୍? ଛଅଟା କାମ କରୁଛନ୍, 12 ପଞ୍ଚା 60, 5। ଆରୁ ସି और ଏ ମିଶିକରି ଦୁଇ ଜଣ ପାଞ୍ଚଟା କାମ କରୁଛନ୍। ତ ଏଇଟା କେତେ ହେଲା? ଏଇନା ଯଦି A B C, A B C କେତେ ଦିନ କରିବେ? ଏ ବି ସି ଏକଲା ଏକଲା ଯଦି କାମ କରିବେ, କାଁ କର୍ମା? ଆମେ ତାକେ ଦୁଇ ଭାଗ କରିଦେମା। କେତେ ଭାଗ କର୍ମା? ଦୁଇ ଭାଗ ଲେଖାନ୍ କରିଦେମା। କେତେ ଭାଗ କର୍ମା? ତାକେ ଦୁଇ ଭାଗ ଲେଖାନ୍ କରିଦେମା। ତ 3 ଅଛି, 1.5, ଦେଢ଼ ଦେଢ଼ ହେଲା। 6 ଅଛି, କେତେ କଲା? 3 3 6। 5 ଅଛି, କେତେ କଲା? 2.5। ତ ମିଶି ଦଉ, କେତେ ହେବା? 5 5 10, 0, ହାତର 1, 3 2 5, 6 1 7। କେତେ ହଉଛି? ସାତଟା କାମ। ତ ABC ଦିନକ ମିଶିକି କେତେଟା କାମ କରୁଛନ୍? ABC ଦିନକ ମିଶିକରି ସାତଟା କାମ କରୁଛନ୍। ଦେଖ, ଆମେ ଲେଖି ସାରିଲା ପରେ କାଁ କଲା ଇନ? ଏଇଟା ଇ ଯେନ୍ କାମ କଲେ, ଏଇଟା ଦୁଇ ଦୁଇ ଜଣ କାମ କଲେ। ଏ ପ୍ଲସ୍ ବି କେତେ ରହିଲା? ଏ ବି ମିଶିକରି ଦିନକ ଦୁଇ ତିନିଟା କାମ, ତ ଏ ଦେଢ଼, ବି ଦେଢ଼। ତ ବି ପ୍ଲସ୍ ସି ଛଅଟା କାମ, ତ ଦୁଇ ଜଣ ମିଶିକରି ଛଅଟା କାମ କଲେ। ବି ର 3, ଏ ର 3, ସି ର 3। और ସି ପ୍ଲସ୍ ଏ ମିଶିକରି ପାଞ୍ଚଟା କାମ, ତ ଇନ ସି ନଉଛେ 2.5 और ଏ ନଉଛେ 2.5। ତ ABC ମିଶିକରି କେତେଟା କାମ କରୁଛନ୍? ତିନି ଜଣ ମିଶିକରି ଦିନକ ଏକ ଦିନକୁ ଏମାନେ ଏକ ଦିନକୁ ସାତଟା କାମ କରୁଛନ୍। ତ ଟୋଟାଲ କାମ ହେଲା କେତେ ଇନ? ଟୋଟାଲ କାମ ହେଲା 60, 60 ହରଣ 7, 7 ଅଷ୍ଟା 56, 57, 58, 59, 60, 4 ଗିଲା 4 ବାଇ 7, 8 ପୂର୍ଣ୍ଣ 4 7 ହଉଛେ ତାର ଆନ୍ସର। 8 ପୂର୍ଣ୍ଣ 4 7। ଅପସନ୍ ସି ହଉଛେ ନମ୍ବରର କରେକ୍ଟ ଆନ୍ସର, ଅପସନ୍ ସି। ଦେଖ, ଇତାର ଆଉ ଗୋଟେ ନମ୍ବର ଅଛି, ବୁଝୁ, ଆଉ ଗୋଟେ ଏକ୍ଜାମ୍ପଲ ବୁଝିପାରୁନ୍। ଏଇଟା ହେଲା ଏ ବି ଯୁଡ଼େ ଏ ଯୁଡ଼େ ବି ଯୁଡ଼େ ସି ର କାମ ହେଲା ଏଇଟା।
କିନ୍ତୁ ଏଇଟା ହେଲା A B C, ଏଇଟା ଦୁଇ ଜଣ ମିଶିକରି ତିନିଟା କାମ ଏ ବି, କିନ୍ତୁ ଏକଲା ଏ କରୁ କି ବି କରୁ ଦେଢ଼ ଦେଢ଼ଟା କାମ ହେବା। ଏଇଟା ବି और ସି ମିଶିକରି ଛଅଟା କାମ, କିନ୍ତୁ ବି ତିନିଟା और ସି ତିନିଟା। ଏଇଟା ସି ଏ ମିଶିକରି ପାଞ୍ଚଟା କାମ, ତ ସି ଦୁଇ ଅଢ଼େଇ ଏବଂ ଏ ର ବି ଅଢ଼େଇ। Number next. A and B can do a piece of work in 10 days. A और B ମିଶିକରି ଗୋଟେ କାମକେ 10 ଦିନ ସାରସନ୍। B and C in 15 days. B और C ମିଶିକରି ସେ କାମକେ 15 ଦିନ ସାରୁଛନ୍ and C and A 20 days. O C और A ମିଶିକରି 20 ଦିନ ସାରୁଛନ୍। C alone can complete the work. ତ C ଏକଲା ସେ କାମକେ କେତେ ଦିନ ସାରବା? ଚલો ଆମେ ଏଇ ନମ୍ବର କେ ବି ଆମେ ସେ ମାଧ୍ୟମରେ କର୍ମା। ଇନ ହେଲା A plus B, A plus B ମିଶିକରି କରୁଛନ୍ 10 ଦିନ, B plus C, B plus C ମିଶିକରି କରୁଛନ୍ ଏମାନେ 15 ଦିନ ଏବଂ C plus A ମିଶିକରି ଏମାନେ କରୁଛନ୍ 20 ଦିନ। ତ 10, 15, 20ର ଲସାଗୁ, 10, 15, 20ର ଆମେ କାଁ କର୍ମା? ଲସାଗୁ ନେମା। ଲସାଗୁ କେତେ ହେବା? 20 ତିରି 60, 15 ଚଉ 60, 10 60। ଯେନ୍ଟା ତିନି ଦିନ ଛିଡୁଥିବେ ସେ ହେଲା ତାର ଲସାଗୁ। ତମେ ଲସାଗୁ ନେଲା କେତେ? ଲସାଗୁ ନେଲା 60, ଇଟା ନେଲା 60, ଇଟା ନେଲା ଆମେ 60। କାଟିଦଉ, 10 60, 6 ବାହାରିଲା। ତ ଏ और ବି ଦୁଇ ଜଣ ମିଶିକରି ଛଅଟା କାମ, ଏକଲା ଏ କରବା ତିନିଟା କାମ, ଏକଲା ବି କରବା ତିନିଟା କାମ। 15 ଚଉ 60 ଏବଂ 20 ତିରି 60। ଇନ କି କରିବେ? ଇନ ଏ ବି ସି, ଏକଲା ଏ ଟେ ବି ଏବଂ ସି ତିନି ଜଣ ଯଦି ଆମେ କାମ କରିବାରେ କେତେ ହେବା? ଦୁଇ ଜଣ ମିଶିକରି ଯଦି ଛଅଟା କାମ କରୁଛନ୍, ଜଣେ ଜଣେ କେତେ କରିବେ? ଜଣେ ଜଣେ ତିନିଟା କାମ କରିବେ। ତ ବି और ସି ମିଶିକରି ଚାରିଟା କାମ କରୁଛନ୍ ବୋଲେ ଜଣେ କେତେ କାମ କରବା? ଜଣେ ଗୋଟେ କାମ କରବା। ତ ସି और ଏ ମିଶିକରି ଯଦି ତିନିଟା କାମ କରୁଛନ୍, ତ ଜଣେ 1.5। ଇନ କେତେ କର୍ମା? ଏଟାକେ ଆମେ ଦୁଇ ଭାଗ କରିଦେମା। କେତେ ଭାଗ କରିଦେମା? ଦୁଇ ଭାଗ କରିଦେଲେ ଆମେ ABC ପାଇଯାଉଛୁ। ABC ପାଉଛୁ। ତ ABC ପାଇଗଲା। ତ ଏନ କାମ ବୋଲছে C can alone do the work. ତ C ଏକଲା ସେ କାମକେ କେତେ ଦିନ କରବା? ଇନା ତିନି ଜଣ ମିଶିକି କେତେ କରୁଛନ୍? ତିନି ଜଣ ମିଶିକରି ଯଦି ଇନା 1 କେତେ 3 2 5 1 6, 6.5 କାମ କରୁଛନ୍। ତିନି ଜଣ ମିଶିକି କେତେ କାମ କରୁଛନ୍? ତିନି ଜଣ ମିଶିକରି ଇନ 5 ଅଛି, 5 ଲେଖିଦେଲା, 3 2 5 1 6, 6.5। ତିନି ଜଣ ମିଶିକି କେତେ କାମ କରୁଛନ୍? 6.5 କରୁଛନ୍। ତ ଏକଲା ସି କେତେ କାମ କରବା? ତ ABC ସମାନ କେତେ ହଉଛି ନା? A plus B plus C। ABC ତିନି ଜଣ ମିଶିକିରି କରୁଛନ୍ କେତେ? 6.5। କେତେଟା କାମ କରୁଛନ୍? 6.5 କରୁଛନ୍। ତ ଏନ BC କେତେଟା କାମ କରୁଛନ୍? B और C, A और B C କରବା ନା କାମଟା ଆମକୁ C କରବା ବୋଲେ ଆମେ C କେ ଛାଡ଼ି ଦଉ। C କେ ଛାଡ଼ିଦେଲେ କି କରିଲେ? AB ରହିଲେ। AB ଦିନକ କେତେଟା କାମ କରୁଛନ୍? AB ଦିନକ ଛଅଟା କାମ କରୁଛନ୍। AB ଦିନକ କେତେଟା କାମ କରୁଛନ୍? ଛଅଟା କାମ। ତ ଏନ ଆମେ C is equal to 6.5 minus 6 is equal to 0.5। କେତେ କରୁଛେ? ଇନ C ଏକଲା କାମ କଲେ କେତେ ହଉଛି? C ଏକଲା କଲେ 0.5 କାମ କରୁଛେ। ତ ଏଇ 0.5 C କେନ୍ କାମ କରବା? ଇ C କାମ କରବା, 60ଟା କାମ କରବା। 60 ହରଣ 0.5। ତାହେଲେ ଦଶମିକ ଜାଗାରେ ଗୋଟେ ସଂଖ୍ୟା ଅଛି, ଆମେ ଉପରେ ଶୂନଟେ ଦେଲେ କେତେ ହେବା? ଉପରେ ଦେଲା 600 ହେଇଗଲେ, ତାହେଲେ 5 ହେଲା, 12 ପଞ୍ଚା 60 ସମାନ କେତେ ହେବା? 120 ଦିନ। ତ ସି ସେ କାମ କେତେ ଦିନ ସାରବା? ସି ସେ କାମକେ 120 ଦିନ ସାରବା। ଅପସନ ବି ହଉଛି ତାର correct answer, option B. Number next. A and B together can complete a piece work 12 days. A और B ମିଶିଲେ, A और B ମିଶିକରି 12 ଦିନ କରୁଛନ୍ ଏବଂ B और C ମିଶିକରି ସେ କାମ ବି କରୁଛନ୍ 15 ଦିନ ଓ C और C ମିଶିକରି ସେ କାମ କରୁଛନ୍ 20 ଦିନ। ଆମେ ଯେନ୍ତା ଲେଖିଥିଲୁ ହେନ୍ତା ଲେଖୁ। A plus B, A plus B, A plus B କରୁଛନ୍ 12 ଦିନ, B plus C, B plus C କରୁଛନ୍ 15 ଦିନ ଏବଂ C plus A କରୁଛନ୍ 20 ଦିନ। ଏମାନଙ୍କର ଲସାଗୁ କେତେ ଯିବ? ଏମାନଙ୍କର ଲସାଗୁ ଯାଉଛେ 60, 60, 60। କାଟିଦିଅ ଏନ, 12 ପଞ୍ଚା 60, ଦୁଇ ଜଣ ମିଶିକି ପାଞ୍ଚଟା କାମ, 15 ଚଉ 60, ଚାରିଟା କାମ, 20 ତିରିଶ 60, ତିନିଟା କାମ। ତ ଏନ ABC କେତେଟା କାମ କରିବେ? ABC 5 କେ ଦୁଇ ଭାଗ କଲେ କେତେ ହେବା? 2.5। 4 କେ ଦୁଇ ଭାଗ କଲେ କେତେ ହେବା? 2.0। 3 କେ ଦୁଇ ଭାଗ କଲେ 1.5। ତିନି ଜଣ ମିଶିକି କେତେ କରିବେ? 5 5 10, 0, ହାତ ହେଲା 1, 2 2 4, 1 5 1 6। ତିନି ଜଣ ମିଶିକରି ଦିନକ ଛଅଟା କାମ କରୁଛନ୍। କିଏ କିଏ? A, B, C ମିଶିକରି ଛଅଟା କାମ କରୁଛନ୍। ଇନ ଲେଖନା ଆମେ A plus B plus C ମିଶିକରି ଛଅଟା କାମ କରୁଛନ୍। ତ ଏଇ କାମ କିଏ କରବା? ଇନ କାମ କରା ବୋଲଛେ B କାମ କରବା। ତ ଆମେ B କେ ରାଉଣ୍ଡ ଅଫ୍ ଦେଲେ, ଇନ କିଏ କିଏ ରହିଲେ? A C ରହିଲେ। ତ A plus C, A plus C plus B is equal to 6। ତ AC ଦିନକ କେତେଟା କାମ କରୁଛନ୍? A और C ଦିନକ କେତେଟା କାମ କରୁଛନ୍? ତିନିଟା କାମ କରୁଛନ୍, ତିନିଟା କାମ କରୁଛନ୍। ତ B ସମାନ କେତେ ହେବା? 6ରୁ 3 ଗଲେ 3। B ଦିନକ ତିନିଟା କାମ କରିପାରବା। ତ B କେନ୍ କାମ କେ କରବା? B total 60 କାମ କେ କରବା। 60 ହରଣ 3, 3 ଦୁଣେ 6, କେତେ ହେଲା? 20 ଡେଜ୍। B ସେ କାମ କେ 20 ଦିନେ ସାରବା। ଅପସନ୍ ଡି ହଉଛି ତାର କରେକ୍ଟ ଆନ୍ସର। ଆଜି ଏ ଭିଡ଼ିଓରେ ଆମେ ପାର୍ଟ 2, ପାର୍ଟ 2ରେ କେତେଟା ନମ୍ବର ହଉଛି ଦେଖୁନ୍। ଯେନ୍ମାନେ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଅତ୍ୟଧିକ ମାତ୍ରାରେ ସେୟାର କରୁନ୍ ଏବଂ ଭିଡ଼ିଓଟି କେନ୍ତା ଲାଗଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଉନ୍। ଦେଖ, ନମ୍ବର ଏଇ ମାଧ୍ୟମରେ କର୍ମା ଆରୁ ଫର୍ମୁଲା କେ ଟ୍ରିକ୍ କେ ମନେ ରଖୁନ୍। ଥରେ ଦୁଇଥର କରିଦେଲା ପରେ ଓରାଲରେ ବି ପଳେଇ ଆସବା। Thank you for watching Praj Study Center.